ହାଇ ଫ୍ରେଣ୍ଡ, କ'ଣ ଆପଣ ବି ଆପଣଙ୍କ ଚୁଟିକୁ ବହୁତ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ଚୁଟି ବହୁତ ମାତ୍ରାରେ ଝଡ଼ୁଛି କି, ଛିଡ଼ୁଛି କି? ଆପଣଙ୍କ ହେଡ଼୍ରେ ବହୁତ ମାତ୍ରାରେ ଡେଣ୍ଡ୍ରଫ୍ ହେଇଯାଇଛି କି ସାଙ୍ଗମାନେ? ଆପଣଙ୍କ ଚୁଟି ବିଲକୁଲ ବଢ଼ୁନି କି ସାଙ୍ଗମାନେ? ତ ତାର ଉପାୟ ମୁଁ ଆଜି ନେଇକି ଆସିଛି। ତ ମୁଁ ମୋ ନିଜରେ ନାଇଟ୍ କେୟାର କିଛିଟା ସେୟାର କରିବି, ଯାହାକୁ ଯଦି ଆପଣ ଫଲୋ କରିବେ, ଆପଣ ମଧ୍ୟ ଆପଣଙ୍କ ଚୁଟିକୁ ବହୁତ ଲମ୍ବା, କଳା ଆଉ ଘନ କରିପାରିବେ ସାଙ୍ଗମାନେ। ତ ଆପଣ ମଧ୍ୟ ବହୁତ ସୁନ୍ଦର ଚୁଟି ପାଇପାରିବେ ସାଙ୍ଗମାନେ। ଯଦି ଆପଣଙ୍କ ଚୁଟି ଗ୍ରୋଥ୍ ହେଉନି, ତାହା ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଆସିଛି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ଯାଇଥିବେ ମୁଁ ଆଜି କ'ଣ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଯେଉଁଟା ଆପଣଙ୍କ ସହିତ ସେୟାର କରିବାକୁ ଆସିଛି, ସେଇଟା ମୋର ପର୍ସନାଲ ହେୟାର କେୟାର ରୁଟିନ୍ ଗୋଟେ ମୁଁ ସେୟାର କରିବା, ଗୋଟେ ଛୋଟ ରୁଟିନ୍, ଯାହାକୁ ଯଦି ଆପଣ ରେଗୁଲାରଲି ଟ୍ରାଏ କରିବେ, ଆପଣଙ୍କ ହେୟାର ପାଇଁ ବହୁତ ଭଲ। ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଜଲ୍ଦି ବି ହେବ। ଆପଣ ଆପଣଙ୍କ ନିଜ ହେୟାର ଯେଉଁ ଝଡ଼ୁଥିବ, ତା ବନ୍ଦ ହେଇଯିବ, ଯଦି ଆପଣ ଏଇ ଟ୍ରିଟମେଣ୍ଟଟିକୁ ଘରେ ହିଁ କରିପାରିବେ, ଯେଉଁଟାକି କିଛି ବି ୟୁଜ୍ ନାହିଁ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ତ ସାଙ୍ଗମାନେ, ଷ୍ଟାର୍ଟ କଲା ଆଗରୁ ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁ ସମସ୍ତେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଯେଉଁଟା କାମ ଆମର କରିବା, ରାତିରେ ଶୋଇଲା ପୂର୍ବରୁ ଆପଣ ସବୁବେଳେ ଆପଣଙ୍କ ଚୁଟିକୁ ଭଲସେ କମ୍ କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ଚୁଟିକୁ ଭଲସେ କ୍ଲିନ୍ ରଖିବେ ଆଉ ତା'ର ଯେଉଁ ନଟା ହେଇଯାଇଥିବ, ଜଟା ହେଇଯାଇ, ତା ମଧ୍ୟ ଛାଡ଼ିଯିବ। ଆପଣଙ୍କ ଚୁଟି ସିଧା ଆଉ ସିଲ୍କି ହେବ, ଯାହାଫଳରେ ଆପଣଙ୍କ ଚୁଟି ବିଲକୁଲ ନଟା ହେବନି, ଯାହାକି ରାତିରେ ଶୋଇଲା ବେଳେ ଆପଣଙ୍କ ଚୁଟି ବହୁତ ସିଧାରେ ରହିବ, ଆପଣଙ୍କ ଚୁଟି ଛିଡ଼ିବନି। ତ ଆପଣଙ୍କୁ ଫାଷ୍ଟ ହାଲକା ହାଲକା କରିକି ଆପଣ ଯେତେବେଳେ ବି କମ୍ କରିବେ ସାଙ୍ଗମାନେ, ସେତେବେଳେ ଆପଣ ଆପଣଙ୍କ ଚୁଟିକୁ ବହୁତ ଧୀରେ ଧୀରେ କରିକି ହିଁ କମ୍ କରନ୍ତୁ, ଠିକ୍ ଅଛି? ଯାହାଫଳରେ ଆପଣଙ୍କ ଚୁଟିକୁ ବେଶୀ ମାନେ ଜୋର ପଡ଼ିବନି, ଆପଣଙ୍କ ଚୁଟିକି ବହୁତ ସ୍ମୁଥ୍ ଭାବରେ କୁଣ୍ଡାନ୍ତୁ, ଠିକ୍ ଅଛି? ତାପରେ ଆପଣ ଆପଣଙ୍କ ଚୁଟିକୁ କ୍ଲିନ୍ କଲା ପରେ ତ ଆକୁ ଆପଣ ଯଦି ଚାହିଁବେ, ଯଦି ହେୟାର ୱାଶ୍ କରିବାର ଅଛି, ତ ଆପଣ ଅଏଲ୍ ମସାଜ କଲେ ବହୁତ ଭଲ କରିପାରିବେ। କିନ୍ତୁ ମୁଁ ଯେହେତୁ କରିବାରେ ନାହିଁ, ତ ସେଥିଲାଗିକା ମୁଁ ସବୁବେଳେ କ'ଣ କରେ, ତ ଆପଣ ଯଦି ଏହିଭଳି ଭାବରେ ଦୁଇ ଫିଙ୍ଗର ନଖକୁ ଭଲସେ ଘଷିବେ, ତ ଆପଣଙ୍କ ଚୁଟି ଗ୍ରୋଥ୍ ହେବ ସାଙ୍ଗମାନେ। ଏଇଟା ଗୋଟେ ସିକ୍ରେଟ୍ ଉପାୟ। ତାପରେ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ଆପଣ ହେଡ଼୍କୁ ଭଲସେ ମସାଜ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଏଲ୍ ଅଛି, ଅଏଲ୍ରେ ମସାଜ କରିପାରିବେ, ନହେଲେ ନାହିଁ। ଯଦି ଆପଣଙ୍କର ଅଏଲ୍ ଲଗାଇବାକୁ ଇଚ୍ଛା ନାହିଁ କି ନାହିଁ, ତ ସେଥିପାଇଁ ଆପଣ ଆପଣଙ୍କ ହେୟାରକୁ ଭଲସେ ମସାଜ କରନ୍ତୁ, ଚାରିପିଟି ହେଡ଼୍କୁ ମସାଜ କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ହେୟାରର ଗ୍ରୋଥ୍ ବହୁତ ଜୋରରେ ତେଜିରେ କରିପାରିବେ ଆଉ ଆପଣଙ୍କ ଚୁଟି ବହୁତ ୟା ମାତ୍ରାରେ ଗ୍ରୋଥ୍ ହେବ, ଲମ୍ବା ହେବ ଆଉ ସିଲ୍କି ବି ହେବ। ଆପଣଙ୍କ ଚୁଟି ଯଦି ଯେଉଁଟା ଛିଡ଼ୁଥିବ, ତାହା ମଧ୍ୟ ଛିଡ଼ିବନି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଆପଣଙ୍କ ଚୁଟିର ଏହିପରି ଭାବରେ ଯତ୍ନ ନିଅନ୍ତୁ। ସବୁବେଳେ ମନେ ରଖିଥିବେ, ଯଦି ବି ଆପଣ ବାହାରେ କେଉଁଠିକି ବି ଯାଉଛନ୍ତି, ଆପଣ ଆପଣଙ୍କ ଚୁଟିର ଯତ୍ନ ତ ନେଇପାରୁନାହାନ୍ତି, ସେମିତି ଛାଡ଼ି ଦେଉଛନ୍ତି, ଘରେ ଆସି ତାକୁ କ୍ଲିନ୍ କରନ୍ତୁ, ଭଲସେ କମ୍ କରନ୍ତୁ। ତାପରେ ରାତିରେ ଶୋଇଲା ବେଳେ ଆପଣ ଯେତେବେଳେ ବେଡ଼୍ରେ ଶୋଇବେ, ସବୁବେଳେ ଚୁଟିକୁ ତଳ ଆଡ଼ିକି କରିକି ଶୁଅନ୍ତୁ। ମୁଁ ଯେତେବେଳେ ଶୁଏ, ମୋ ଚୁଟିକୁ ଭଲସେ ଏମିତି ଭାବରେ ତଳକୁ କରିଦିଏ, କାହିଁକିନା ବେଡ଼୍ ଉପରେ ଯଦି ଆପଣ ଭଲସେ ଚୁଟି ଉପରେ ଆପଣ ଶୋଇବେ, ତ ଆପଣଙ୍କ ଚୁଟି ଛିଡ଼ିବ, ବହୁତ ମାତ୍ରାରେ ଛିଡ଼ିବ ସାଙ୍ଗମାନେ। ତ ସେଥିଲାଗି ଆପଣଙ୍କୁ ଆପଣଙ୍କ ଚୁଟିକୁ ଏହିପରି ଭାବରେ କରିକି ଶୋଇବାର ଅଛି। ତ ଆପଣ ଦେଖିପାରୁଥିବେ ମୁଁ କେମିତି ମୋ ଚୁଟିର ରାତିରେ ଯତ୍ନ ନେଉଛି। ଆପଣ ମଧ୍ୟ ଆପଣଙ୍କ ଚୁଟିର ଏହିପରି ଯତ୍ନ ନିଅନ୍ତୁ ଆକୁ।
ତ ଫ୍ରେଣ୍ଡ, ମୋର ଆଜି ଯେଉଁ ଭିଡ଼ିଓ ଥିଲା କି ମୁଁ କିଛି ବି ଜିନିଷ ୟୁଜ୍ କରିନି, ଯେଉଁଟାକି ମୋ ନିଜର କିଛିଟା ପର୍ସନାଲ୍ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ଏହିପରି ଭାବରେ ଆପଣଙ୍କର ହେୟାର ଉପରେ ଟ୍ରାଏ କରିବେ, ଆପଣ ନିଜେ ବି ଦେଖିପାରିବେ, ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଝଡ଼ୁଛି, ଆପଣଙ୍କ ଚୁଟି ବହୁତ ଛିଡ଼ୁ, ମତଲବ ଝିଡ଼ୁଛି, ଆପଣଙ୍କ ଚୁଟି ମତଲବ ବଢ଼ୁ ହିଁ ନାହିଁ, ଗ୍ରୋଥ୍ ହେଉନି, ଆପଣ ଏହିପରି ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ସବୁ ଜିନିଷ ତ ଟ୍ରାଏ କରୁଛନ୍ତି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଏଥିରେ ନା କିଛି ପଇସା ଖର୍ଚ୍ଚ ଅଛି, ନା ହିଁ କିଛି ଆପଣଙ୍କୁ ବାହାରୁ ପ୍ରଡ଼କ୍ଟ ମତଲବ କିଣିକି ଆଣିବାର ଅଛି କି କିଛିଟା ବି କିଛି ବି ନାହିଁ। ଆପଣମାନେ ଦେଖିଲେ କି ଘରେ ହିଁ ଆପଣ ଯଦି ରାତିରେ କିଛି ସମୟ ଆପଣ ହେୟାର କେୟାର କରିବେ, ତାହେଲେ ଦେଖନ୍ତୁ, ଦିନ ସାରା ତ ଆପଣଙ୍କ ଫେସ୍ ପାଇଁ ଆପଣ କେତେ ସାରା କ'ଣ ନାହିଁ ଲଗାଉଛନ୍ତି, ତାପରେ ବି ଆପଣ ଆପଣଙ୍କ ଫେସ୍ର କେୟାର କରୁଛନ୍ତି। ଆସିକି ଯଦି ଆପଣ ବାହାରକୁ ଯାଉଛନ୍ତି, ଆସିକି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରୁଛନ୍ତି, ଆପଣଙ୍କ ଫେସ୍ରେ ମଇଶ୍ଚରାଇଜ୍ ବଗେରା ସବୁ ଲଗାଉଛନ୍ତି, କିନ୍ତୁ ହେୟାର ପାଇଁ ଆପଣ କିଛି କରୁନାହାନ୍ତି। ବାହାରକୁ ଯାଉଛନ୍ତି, ଆସୁଛନ୍ତି, ତାପରେ ଫେର ଆପଣଙ୍କର ଯଦି ହେୟାରକୁ ଭଲ ଭାବରେ ବେଣୀ କରିଦେଉଛନ୍ତି କି ଯୋଡ଼ା କରିଦେଉଛନ୍ତି, ତାପରେ ସେମିତି ଛାଡ଼ି ଦେଉଛନ୍ତି। କିନ୍ତୁ ବିଲକୁଲ ବି ସେମିତି କରନ୍ତୁନି ସାଙ୍ଗମାନେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ମାତ୍ରାରେ ଝଡ଼ିବ। ଆପଣ ବହୁତ କିଛି ମାତ୍ରାରେ ପ୍ରଡ଼କ୍ଟ ୟୁଜ୍ କରୁଥିବେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର କିଛି କାମ ହିଁ କରୁନଥିବ। କାହିଁକିନା ଆପଣ ଯଦି ବିଲକୁଲ ବି ଆକୁ ଆପ୍ଲାଏ କରିବେନି ଆଉ ଆପଣ ରାତିରେ ଶୋଇବେ, ସକାଳୁ ଉଠିକି ଦେଖିଲା ବେଳକୁ, କାହିଁକିନା ଆପଣ କେମିତି ବି ଶୋଇପଡ଼ୁଛନ୍ତି, ଯଦି ଆପଣଙ୍କର ବେଶୀ ଲମ୍ବା ଚୁଟି ଅଛି, ତାକୁ କେୟାର ଆପଣ କରିପାରୁନାହାନ୍ତି, ଯାହାଫଳରେ ଆପଣ ବାଧ୍ୟ ହେଇକି ଚୁଟିକୁ କାଟୁଛନ୍ତି। କିନ୍ତୁ ଯଦି ଆପଣ ଏହିପରି ଭାବରେ କିଛିଟା ଟିପ୍ସ ଫଲୋ କରିବେ, ତ ଆପଣ ବି ଆପଣଙ୍କ ଚୁଟିକୁ ବହୁତ ଗ୍ରୋଥ୍ ଆଉ ଲଙ୍ଗ୍ କରିପାରିବେ ସାଙ୍ଗମାନେ, ଯେଉଁଟାକି ଆପଣଙ୍କ ସହିତ ମୁଁ ଆଜି ସେୟାର କଲି। ମୁଁ ରାତିରେ ହିଁ ଆଜି ଭିଡ଼ିଓ ସୁଟ୍ କରୁଛି। ତ ଫ୍ରେଣ୍ଡ, ମୁଁ ଆଜି ଏଇ ଛୋଟ ଟିପ୍ସଟି ଆପଣଙ୍କ ସହିତ ସେୟାର କରିବାକୁ ଆସିଥିଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ମଧ୍ୟ ଟ୍ରାଏ କରିବେ। ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି ବି ଜଣାଇବେ କେମିତି ଲାଗିଲା ମୋର ଏଇ ଟିପ୍ସ ଆଉ ଆପଣଙ୍କର ବି କେମିତି ଭଲ ରେଜଲ୍ଟ ଆସିଲା କି ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.